Jagannath, welcome to my channel sex ବ୍ଲଗ୍ରେ ମୁଁ ସ୍ୱାଗତିକ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ବହୁତ ସାରା ବ୍ଲଗିଂ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଜି ସ୍ପେଶାଲି ମୁଁ ଗୋଟେ ଘରୋଇ ରୋଷେଇ ଆଇଟମ୍କୁ ନେଇକି ବ୍ଲଗିଂ ଭିଡ଼ିଓ ବନାଉଛି। କୋଭିଡ଼ର ମାତ୍ରା ବହୁତ ପରିମାଣରେ ବଢ଼ିବାରେ ଲାଗିଛି। ଆପଣମାନେ ବାହାରକୁ ନ ଯାଇକି ଘରେ ରହିକି ରେଷ୍ଟୁରାଣ୍ଟ ଭଳିଆ ଖାଇବା ବନେଇକି ଆପଣମାନେ ନିଜେ ଖାଆନ୍ତୁ ଏବଂ ଆପଣଙ୍କ ରିଲେଟିଭ୍ମାନଙ୍କୁ, ଆପଣଙ୍କ ଫ୍ୟାମିଲିକୁ ଖାଇବାକୁ ଦିଅନ୍ତୁ। ସୋ ମୁଁ ଆଜିର ଏଇ ଭିଡ଼ିଓରେ ସେହି ପନିର କିପରି ଭାବରେ ବନିଆ ହୁଏ, ତା'ର ଭିଡ଼ିଓ, ଟୋଟାଲ୍ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ସୋ ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ରେସିପି, ଯାହାର ନାଁ ହେଉଛି ସେହି ପନିର।
ଦେଖନ୍ତୁ, ମୁଁ ପନିରକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଆପଣଙ୍କର ଯେଉଁ ସାଇଜ୍ ଦରକାର, ସେଇ ଅନୁସାରେ ଆପଣ କାଟି ନେବେ। ତାପରେ ମୁଁ ଏକ କରେଇରେ ଅଳ୍ପ ପରିମାଣରେ ତେଲ କିଛି ନେଇଛି ପନିର ଛାଣିବା ପାଇଁ। ତେଲ ଗରମ ହେଇ ଆସିଲାଣି, ସେଥିରେ ମୁଁ ପନିର ଆଡ଼୍ କରିନେଲି। ଏଠି ଆମେ ପନିରକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲ ଭାବରେ ଛାଣି ନେବା। ପନିରର କଲର୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାପରେ ଆମେ ଆକୁ ଛାଣି ନେବା। ଦେଖନ୍ତୁ, ପନିରର କଲର୍ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ବର୍ତ୍ତମାନ ୟାକୁ ଏବେ ଛାଣି ନେବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି କଲର୍। ମୁଁ ଏକ ବାଉଲରେ କିଛି ଥଣ୍ଡା ପାଣି ନେଇଛି, ସେଥିରେ ପନିରକୁ ଆଡ଼୍ କଲି। ତା ସାଙ୍ଗରେ ଅଳ୍ପ କିଛି ଲୁଣ ନେଇଛି, ଯେମିତିକି ଲୁଣ ପନିର ସାଙ୍ଗରେ ଭିଜିଯିବ। ଦେଖନ୍ତୁ, ପନିର ଆମର ବହୁତ ସଫ୍ଟ ଅଛି। ଆପଣ ଅଧିକ ସମୟ ଧରିକି ପନିରକୁ ଛାଣିବେ ନାହିଁ, ନହେଲେ ପନିର ହାର୍ଡ଼ ହେଇଯିବ। ମୁଁ ଏଠି 2ଟା ଟମାଟୋ ନେଇଛି। ଟମାଟୋକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଅଳ୍ପ କିଛି କାଜୁ, ଏକ ଅଦା ଖଣ୍ଡ, ଅଳ୍ପ କିଛି ଲଙ୍କା ନେଇଛି। ଏସବୁକୁ ମୁଁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣମାନେ ସବୁକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ବର୍ତ୍ତମାନ ଏସବୁର ପେଷ୍ଟ ଆମର ରେଡ଼ି ହେଇସାରିଛି। ଏଠି ମୁଁ 2ଟା ତେଜପତ୍ର, 3ଟା ଗୁଜୁରାତି, ଅଳ୍ପ କିଛି ଡାଲଚିନି, ଅଳ୍ପ କିଛି ଲବଙ୍ଗ, ଅଳ୍ପ କିଛି ଗୋଲମରିଚ, ଅଳ୍ପ କିଛି ଜିରା ନେଇଛି। ଆପଣମାନେ ଚାହିଁଲେ ଗୋଟା ଗୋଲମରିଚ ବି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ କରେଇରେ ଅଳ୍ପ କିଛି ତେଲ ଆଡ଼୍ କରୁଛି। 2 ଚାମଚ ତେଲ ଆଡ଼୍ କଲି। ତେଲ ଗରମ ହେଇ ଆସିଲା ପରେ ମୁଁ ଏଥିରେ କିଛି ଜିରା ଆଡ଼୍ କରୁଛି। ଜିରା ଆମର ଫୁଟି ଆସିଲା ପରେ ମୁଁ ଏଥିରେ ତେଜପତ୍ର ଆଡ଼୍ କରୁଛି। ତା ସାଙ୍ଗରେ ଗୁଜୁରାତି, ଡାଲଚିନି, ଲବଙ୍ଗ ଏବଂ ଗୋଲମରିଚ ଆଡ଼୍ କଲି। ଏସବୁକୁ ମୁଁ ଭଲ ଭାବରେ କଷି ନେଇଛି। ତରକାରୀର କଲର୍ ଆସିବା ପାଇଁ ମୁଁ ଏଥିରେ ଚିନି କିଛି ଆଡ଼୍ କଲି। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ଆସିଲା ପରେ ମୁଁ ଏଥିରେ ବଟା ହେଇ ରଖାଯାଇଥିବା ମସଲାକୁ ଆଡ଼୍ କରିଦେଲି। ଏସବୁକୁ ମୁଁ ମିକ୍ସ କରିନେଲି। ଦେଖନ୍ତୁ, ୟାକୁ ଭଲ ଭାବରେ କଷି ନେଉଛି। ଆପଣ ଏଠି ଅଳ୍ପ ପରିମାଣରେ ଲୁଣ ଆଡ଼୍ କରିଦେବେ ସ୍ୱାଦ ଅନୁସାରେ। ଦେଖନ୍ତୁ, ତାପରେ ମୁଁ ଏଠି ଅଳ୍ପ କିଛି ପାଣି ନେଇକି ଭଲ ଭାବରେ କଷିନେଲି। ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କଲି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣ ପନିର ଆଡ଼୍ କରିଦେବେ। ଆପଣ ଯେତିକି ପାଣି ଆବଶ୍ୟକ, ସେତିକି ପାଣି ଏଥିରେ ଆଡ଼୍ କରିବେ। ମୁଁ ଅଳ୍ପ ପାଣି ଦେଇଛି ଗ୍ରେଭି ପାଇଁକା। ସର୍ବା ଶେଷରେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଆପଣଙ୍କର ଯେତିକି ପାଣି ଦରକାର, ଆପଣ ସେଇ ଅନୁସାରେ ପାଣି ରଖିବେ। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଛି। ତାପରେ ୟାକୁ ଆମେ ବାଉଲକୁ କାଢ଼ି ନେଇଛେ। ସବା ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିଛି। ଦେଖନ୍ତୁ, ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ତାର କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ତରକାରୀ ବି ଗ୍ରେଭି ଟାଇପ୍ର ମୁଁ ରଖିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ରେସିପି ରେଡ଼ି ହେଇସାରିଛି, ଯାହାର ନାଁ ହେଉଛି ସେହି ପନିର।
ହ୍ୟାଲୋ ଏଭ୍ରିୱାନ୍, ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସୋ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ, ଟେକ୍ କେୟାର।